ଫାଇନାଲି ଏଠି ଆମର ଚାଲିଛି ନରକୋଳି ତୋଳା। ଦେଖ, ଏତିକି ତୋଳିଛି। ଇଏ ତ ଖଲିକୋଟ ପଳେଇବ, ସେଥିପାଇଁ ଏଇଟା ତୋଳା ହେଉଛି। ଏ ଛୋଟ ଛୋଟ କୋଳି ଯାହା ଗୋଟଉନ, ଏ ଭିତରେ ପଡ଼ିଯାଇଥିବ ମୋତେ ଲାଗୁଛି। ଏଇଠି ଯେତିକି ସବୁ କୋଳି ଅଛି, ଏଇ ଯେଉଁ କୋଳି ଗୁଡ଼ା, ତାପରେ ଏଇଠି ଉପରେ ଅଛି, ଏ କୋଳି ସବୁ ଏ ଭିତରେ ପଡ଼ୁଥିବ, ଏ ଭିତରେ। ତ ଏରା ଆଉ ଗୋଟେ ହଉନି, ଖରାପ ହେଇଯିବ। ଗଲା, ଛାଡ଼ ଛାଡ଼, ସେ ଭିତରେ ଯାହା ପଡ଼ିଲା ସେମିତି କିଛି ଆଉ।
ମାମା, ମୋ ପିଠିରେ ବାଜିଲା।
ବୁଝିଲେ, ଗୋଟେ ନଳ ଆମର ଏଇଠି ଥିଲା ହେଇଠି ନଳ।
ଆଉ କାଇଁ ମାମା?
ଏ ନଳଟା ପୁରା ପୋତି ହେଇଯାଇଛି ଏ ଭିତରେ, ଦେଖୁନ।
ହଇକେ, ତମେ ଏଟା କାଇଁ ବାନ୍ଧିଥିଲ?
ଏଇଟା ବନ୍ଧା ହେଇଥିଲା, ଏଇ ନଳଟା ଭିତରେ ରହିଯାଇଛି। ମୁଁ ଆମ କହୁଛୁ କୁଆଡ଼େ କିଏ ନେଇଗଲା। ଏଇଟା ଖୋଲିଦିଅ।
ମାମା, କଲରଟା।
ସେତିକି ଥାଉ ବା, ଆଉ ଥରେ ପଛେ କେତେବେଳେ ଗଲା ବେଳୁ ନେଇଯିବ। ଏଇଟା ଖୋଲିଦିଅ, ଖୋଲି ଦେଇକି ଏଇଟା ଆମେ କେତେ ଖୋଜିଛୁ। ଏଇ ନଳ ଏଇ ଭିତରେ ପଡ଼ିକି ପୁରା, ମାନେ ଏତେ ଯେଉଁ ବର୍ଷା ହେଇକି ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଯାଇଛି, ଘାସ ଗଛ ଯାକ। ଏଇଟାରେ ତୋଳିବାକୁ ସେ ଦୋଳା ଅଛି ସେପଟେ, ବଡ଼ ଯା ତୋଳିଦବ ଭିତର ପଟର।
ଟିକେ ବି ମୁଣ୍ଡରେ ପଡୁଛି।
ବାଜିଗଲେ ତ ରହିଯିବ, ଝଡ଼ି ଯାଉଛି। ସେଇଟା ତୋଳିଦେଲେ।
ଏପଟ।
ଦେଖ, ହେଲା ନାଇଁ, ହେଇନି ଆହୁରି।
ଛାଡ଼।
ଏଇଟା ଆହୁରି ଅଛି ନା, ଏଇଟା ଖୋଲିବାକୁ ପଡ଼ିବ ନା। ହେଇଯାଇଛି ତ। ଏଇଟା ଖୋଲ, ଏଇଟା ଖୋଲ ପୁରା, ନହେଲେ ହବନି ତ, ପୁରା ଖୋଲିବାକୁ ପଡ଼ିବ।
ତତେ ତଳେ ଆସିନି ମାମା, ୟାକୁ ନେଇ କେହି ତଳେ ଆସିନି, ସବୁ ତଳେ ପଡିଛି।
ଦୂରରୁ ରହିଲେ ଏଇଟା ନଳ ତୁ ଥୟ କରିପାରୁନୁ, ଏଇଟା କେମିତି ତୋଳି ହବ? ଗଲା, ଝଡ଼ିଗଲା, ସେ ମୂଳରେ ପଡ଼ିଗଲା। ଆଉ ହବନି, ଥାଉ। ଏଇଠି ଆଉ ଗୋଟେ ପଡ଼ିଗଲା।
ତୋ ଦ୍ୱାରା ହବନି।
ର ର ର ର, ମୁଁ ଦେଖୁଛି କେମିତି ଆଉଛି। ଆଇଲା।
ସେଇଠି ଗେଞ୍ଜା ଗେଞ୍ଜି କରୁଲେ ସେଇଟା ଝଡ଼ିଯିବ।
ମୁଁ କାଲି
ସବୁ ମଶା ଖାଇଦେଲେଣି। ଏଠି ଅଛି।
ସବୁ ଯାକ ଗୋଟେ ଥରେ ତୋଳିକି ଆଣିତେ ସେତିକି ସାଇଡରେ।
ଆଉ କୋଉଠି ଅଛି?
ଏଇଠି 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 ଅଛି ଏକାନି।
ଏତେ ମଶା, ଗୋଡ଼ ହାତ ଆଉ ନାହିଁ କିଛି।
ମାମା, ଏଇଟା ଲେନ୍ଥା ଅଛି।
କୋଉଠି, ଏଇଠି?
ହଁ, ସେ ଝଡ଼ି ଯାଉଛି, ତାକୁ ଏମିତି ଗେଞ୍ଜି ଦିଅ।
ଏଠି ଛୋଟ ଅଛି। ମୁଁ ଏମିତି ରଖି ଆଉ ଗୋଟେ ବାଟାରେ ଗେଞ୍ଜି ଗଲେ। ଆଣ।
ପଡ଼ିବନି ତ?
ହୁଁ, ଏ ହେ, ଏତେ ଅବାଗିଆରେ ଗେଞ୍ଜୁଛ। ଦିଅ, ମୁଁ ତୋଳି ଦିଅ। ଦିଅ।
ଜରି ପକେଇକି ଆଲୋ, କଣ ଫୁଲ କରିଦେଲୁ କଣ? ମତେ ସାଇଡ ଦେଖାଯାଉନି ତମେ।
ଏ ହେ ହେ, ଏଇଟା ହବନି, ହଉ।
ଗୋଟେ ବଡ଼ ଜାଲ ବାନ୍ଧିବା ପାଇଁ ପଡ଼ିବ।
ବଡ଼ ଜାଲ, ଲୁଗାଟେ ଧରିଗଲେ ତା ସେ ପଳେଇ।
ମୁଁ ତ ଟପାଲ ଧରିଥିଲି।
ଲୁଗା ଏପଟରୁ ସେପଟ ପର୍ଯ୍ୟନ୍ତ ଧରିଦେଲେ ପଡ଼ିଯିବ ସବୁ ଲୁଗାରେ।
ନହେଲେ ହବନି।
ଏସବୁ ବଡ଼ ବଡ଼ ଅଛି, ଦେଖ ଦେଖ, ପେନ୍ଥା ପେନ୍ଥା।
ଦେଖ।
ମାମା।
ହୁଁ।
ଚଲୋ।
ଏଇଟା ଗୋଟେ ମେଡ଼ିସିନ ଗଛ, ମାନେ ବହୁତ କିଛି ମେଡ଼ିସିନ ୟାର ହେଉଛି। ଏଠି ଭିତରେ ଅଛି।
ମୁଁ କାଲି ଟର୍ଚ ଧରିକି ଅଛି।
ଏ ଭିତରେ ଢାମଣା ରହୁଛି।
ହଁ?
ଢାମଣା ରହୁଛି ଏ ଭିତରେ।
ଏଇ ଦେଖ, ଏଇଠି ରହିଯାଇଛି ଲେଖିକି ଏଇଠି।
ଇଏ ଦେଖ, ଭିତରେ ଏଠି ପଡ଼ିଛି। ଦେଖ, ଏ ଖରାପ ହେଇଯାଇଛି। ଏଠି ଗୋଟେ ପଡ଼ିଛି, ଏଇଟା ଭଲଟା। ଏ ସନ୍ଧ୍ୟା ହେଇଗଲା ନା, ମଶା ଗୁଡ଼ା ସବୁ ପୁରା ସନ୍ଧ୍ୟା ହେଇଗଲା। ଆମର ଏଠି ଟିକେ ବଞ୍ଚିବା ମୁସ୍କିଲ। ମଶା ଗୁଡ଼ା ସବୁ ବାହାରି ପଡ଼ିଲେ। ଏଇ ଭିତରେ ତ ସବୁ ପଡ଼ିଗଲା। ଆଉ ଏଇ ଦେଖ, ଏଇ ଭିତରେ ଅଛି। ଦେଖ, ଆକୁ ବାହାର କରିବା। ଏଇଠି ପଡ଼ିଛି, ଏଇଠି ଦୁଇଟା ଅଛି। ଏଇଠି। ଟିକେ ଖରାପ ହେଇଯାଇଛି, ପୋକ ଖାଇ ଦେଇଛି ବୋଧେ। ଏଇ ଭିତରେ ପଡ଼ିଛି।
ଆମର କୋଳି ଦେଖ।
ଦେଖ।
ମାମା।
ୟାକୁ ଦେଖ ଭାଇ, ମଶା ଏତେ ଚୋବେଇ ଦେଲେ ଯେ ନାହିଁ, ପଳେଇ ଆଇଛୁ। ଦେହ ସବୁ ଫୋକା ଫୋକା ମାତ୍ର ହେଇଯିବ ସେଟା। କୁଣ୍ଡା ନା ଯିବ, ଫୋକା ହେଇଯିବ।
ଆଉ ପୋକା ହେଲେ କଣ?
ନଖ ବାଜିଲା ମାନେ ସେ ଫୋକା ହେଇଯିବ।
ପଛେ ଦେଖିବା, ପୋକା ହେଲେ ତା ସେ ଭଲ ହବ, କୁଣ୍ଡେଇ ହଉଛି।
ହଁ, ହାତ ମାନେ ଆଉ କିଛି ନାହିଁ। ଏଗୁଡ଼ା ସବୁ ମଶା ଯୋଉ ପ୍ରକାର କଲେ, ମୁଁ କହିଲି ଚାଲ ପଳେଇବା। ସପୁରୀ କଣ୍ଟା ସବୁ ହାତରେ ଗଳିଗଲା।
ଏବେ ଅଛନ୍ତି ମଶା ପଳେଇ ସବୁ।
ଏଠି ଦେଖୁନ, ଭିତରେ ପଶିଯାଇଛି କଣ୍ଟାଟା। ଆଉ ଚିମୁଟାରେ ବାହାର କଲେ ବାହାରି ପଡ଼ିବ।
ମାମା।